ଫ୍ରେଣ୍ଡସ୍, ଆଜିର ରେସିପି ନଡ଼ିଆ ଲଡୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଏବେ ଦେଖି ନିଅନ୍ତୁ, ମୁଁ ନଡ଼ିଆର ଉପର ଭାଗକୁ କ'ଣ କରିଛି ନା ଟିକେ ଚୋପା ଛଡ଼େଇ ଦେଇଛି। ଆପଣମାନେ କ'ଣ କରିବେ ନା ଯେଉଁ କଳା କଳା ଅଂଶଟାକୁ ରଖିବେନି, ଧଳା ଧଳା ଦିଶିଲେ ଆପଣଙ୍କର ଲଡୁ ବଢ଼ିଆ ସୁନ୍ଦର ଦିଶିବ। ଏବେ କ'ଣ କରିବେ ନା ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେବେ ନା ଆପଣମାନେ କଢ଼େଇରେ ପକାଇବେ। ତାପରେ କ'ଣ କରିବେ? ଚିନି ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ଏଇ ନଡ଼ିଆକୁ ଯେତେବେଳେ ଆପଣମାନେ ଭାଜୁଛନ୍ତି, ତ ସେତେବେଳେ କ'ଣ କରିବେ ନା କିଛି ଅଳ୍ପ ନଡ଼ିଆ ଆପଣମାନେ ବାହାର କରିଦେଇଥିବେ ଗୋଟେ ଅଲଗା ଜାଗାକୁ। ଆପଣମାନେ ଯେତେବେଳେ ଲଡ଼ୁ ତିଆରି କରିବେ, ସେଇଥିରେ କ'ଣ କରିବେ ନା ଟିକେ ଏପଟ ସେପଟ କରିଦେବେ, ଆପଣଙ୍କର ଲଡ଼ୁ ବଢ଼ିଆ ଦିଶିବ। ଚିନି ସହିତ ଗୁଜୁରାତି ମଧ୍ୟ ନେଇଯାଇଥିବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତ ଦେଖନ୍ତୁ, ଏବେ କ'ଣ କରିବେ ନା ଅଳ୍ପ ଟିକେ କ୍ଷୀର ପକାଇବେ। କ୍ଷୀର, ଚିନି, ନଡ଼ିଆକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ? କିଛି ଅମୁଲ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ସେ ପର୍ଯ୍ୟନ୍ତ ଘାଣ୍ଟିବେ ଯେପର୍ଯ୍ୟନ୍ତ ଡ୍ରାଏ ହେଇଯାଇନି। ତ ଏବେ ଦେଖନ୍ତୁ, ଏକଦମ ଶୁଖିଲା ହେଇଗଲାଣି। ଏବେ କ'ଣ କରିବେ ନା ଗ୍ୟାସ୍କୁ ବନ୍ଦ କରିଦେବେ, ଥଣ୍ଡା କରିଦେବେ। ଟିକେ ଥଣ୍ଡା ହେଇ ଆସିଲେ ଆପଣମାନେ କ'ଣ କରିବେ ନା ଲଡ଼ୁ ତିଆରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୋଲ ଗୋଲ କରିବେ। ଯେଉଁ ନଡ଼ିଆ କୋରା ଆପଣମାନେ ତାକୁ ଟିକେ ଡ୍ରାଏ କରିକି ନେଇଥିଲେ, ତ ତାକୁ କ'ଣ କରିବେ ନା ଏମିତି ଲଡ଼ୁରେ ଟିକେ ଲଗେଇଦେବେ। ଯେତିକ ଆପଣଙ୍କର ଲଡ଼ୁ ତିଆରି କରିବାର ଥିବ, ଆପଣମାନେ କରିସାରିଲା ପରେ ତାକୁ କ'ଣ କରିବେ ନା ଟିକେ ଫ୍ରିଜରେ ରଖିଦେବେ। ଥଣ୍ଡା ଥଣ୍ଡା ହେଇଯିବ, ଟିକେ ଟାଣିଯିବ, ଆଉ ବେଶୀ ନରମ ରହିବନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଘରେ ନଡ଼ିଆର ଲଡ଼ୁ ତିଆରି କରନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆପଣମାନଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।